ଇଟା ଦେଖୁନ୍, ଇଟା ମୋର୍ ରୁମ୍ ଏ, ଆପଣମାନେ ତ ଆଘରୁ ଦେଖିଛନ୍। ଆଉ ଇଟା ମୁଇଁ ଝରକା ଟିକେ ଖୋଲୁଛେଁ। ମତେ ଖରା ଏନ ବସଲେ ଆଉ ଖରା ଟିକେ ପାଇଲେ ଭଲ୍ ଲାଗ୍ସି। ଜଷ୍ଟ 2-3 ମିନିଟ୍ ଲାଗି ମୁଇଁ ଖୋଲସି। ଏଟା ମୋର୍ ମୁହଁ ନି ଦିଶବାର୍, କାଏଁ ହେଲେ ଖରା ହଉଛି ହେଥିର ଲାଗି। ଆଉ ଜଷ୍ଟ ଟିକେ ବାଗି ହେନ ବସ୍ସି, ମତେ ରିଲାକ୍ସ ଲାଗ୍ସି। ଆଉ ତେହେରୁ ଉଠୁନ୍ ସାର୍କେ ମୁଇଁ ହେନ୍ତା କର୍ସିନ। ଆଉ ତେହେରୁ ଇଟା ଡସନା ପଟା ଟିକେ ଚଉତି ଚଉତା ଦେସି, କାଁ ହେଲେ ଶୁଇକରି ଉଠିଥିଲେ ଚଉତି ଦେଲେ ଭଲ୍ ହେ, ନାଇଁ ତ ଭଲ୍ ନାଇଁ ଲାଗେ, ଅସ୍କର୍ ଲାଗ୍ସି ଘର୍ ଦୁଆର୍ ଅପରିଷ୍କାର ରଖ୍ଲେ। ଆଉ ନିଜେ ତ ନାଇଁନ, ଆଜ୍ ଗାଁ ଯାଇଛନ୍, ରାତି 3 ବଜାନୁ ଗଲେନ, ବିଲାସପୁର ଯାଇଛନ୍। ବେଲେ ମୁଇଁ ତ ରାତି 3 ବଜାନୁ ମୁଇଁ ବି ଉଠିଛେନ, ଆଉ ମତେ ଭଲ୍ସେ ଝୁମରା ବି ନାଇଁ ଲାଗେ ସେ ଗଲା ପରେ। ଆଉ ଇଟା ଟାଏଟ୍ ଟୁଟା ଖାପି ଦେଲିନ, ଆଉ ଯିମି ଇହାଦେ ଫେର୍ ବନ୍ଧା ଚତରା ଟିକେ କର୍ମି ବଲୁନ୍ ତ। ଜଲ୍ଦି ଜଲ୍ଦି କାମ୍ ପଟିଗଲେ ଭଲ୍ ଲାଗ୍ସି, ଯେନ୍ ଗରମ୍ ଲାଗୁଛେ ଯେ ଆଉ ନି କହୁନ। ଆଉ ମତେ ନା ନାଇଟି ପିନ୍ଧଲେ ହିଁ ଜହ ଭଲ୍ ଲାଗ୍ସି, ଶାଢ଼ୀ ସୁଢ଼ା ଟିକେ ବେଶୀ କମ୍ଫର୍ଟେବୁଲ୍ ନାଇଁ ଲାଗେ ମତେ। ମୁଇଁ ହେଥିର୍ଲାଗି ପ୍ରାୟ ମୋର୍ ଭିଡ଼ିଓରେ ଦେଖ୍ବେ, ମୁଇଁ ନାଇଟି ପିନ୍ଧିସି। ଆଉ ଇଟା ଘର୍ ଦୁଆର୍ ଟିକେ ବନ୍ଧାମି ଇହାଦେକା। ଆଉ ଇହାଦେ ଦେଖ୍ବେ ଆପଣମାନେ, ମୋର୍ ମୋବାଇଲ୍ ପଡ଼ିଯିବା, ପୁରା ଷ୍ଟାଣ୍ଡ ସହିତ ପଡ଼ିଯାଇଛେ। ଟିକେ ଦେଖ୍ବେ, ଭିଡ଼ିଓରେ ଜାନିପାରବେ। ଏ ଦେଖୁନ୍, ଦେଖୁନ୍, ହଲି ବସଲା ନ, ହଲି ବସଲା, ଧଡ଼ା କଲା, ଦେଖୁନ୍, ପଡ଼ଲା ନ, ପଡ଼ିଗଲା ଏଇଟା ପୁରା ଦେଖୁନ୍। ଆଉ ଇଟା ଇହାଦେକା ମୁଇଁ ବାହାରକେ ଆଇଛେଁ, ବନ୍ଧା ଚତରା ଟିକେ କର୍ମି ବାହାରଟା ବି। ଆଉ ଏଇଟା ତ ଦେଖିଛନ୍ ଆମର୍ ଦୁକାନ ଘରେ, ଇନ ନିଜେ ତାକର୍ ସ୍କୁଟିକେ ଥୁଇ ଦେଇଛନ୍। ଆଉ ଦୁକାନ ଘର୍ ମୁଇଁ ବନ୍ଧଉଛେଁ, ଇନୁ ଫେର୍ ବାହାର୍ ଟିକେ ବନ୍ଧାମି। ଆଉ ଜଲ୍ଦି ଜଲ୍ଦି ସାଫ୍ ସୁତର୍ କରିଦେମି, ଫେର୍ ଗଧା ପୁଧା ଥିସି। ଆଏଜ୍ ତ ପାଏନ୍ ବି ନି ଆଏଲା ବୁଆ, କେନ୍ତା ହେଲା ଯେ। କାଁ କରବେ, ପାନିର୍ ବି କିଛି ଗ୍ୟାରେଣ୍ଟି ନାଇଁନ, ମନୁଷର୍ ଗ୍ୟାରେଣ୍ଟି ନାଇଁନ, ପାନିର୍ କାଣା ଗ୍ୟାରେଣ୍ଟି ଦେବେ, ଛାଡ଼ୁନ୍। ଆଉ ଇଟା ଦେଖୁନ୍, ଇଟା ମୋର୍ ଭଞ୍ଜା ଗୁଟେ ଆଇଛନ୍ ଆମର୍ ସାମ୍ନା ଘରର୍। ଆଉ ସବୁବେଲେ ଇଟା ମୋବାଇଲ୍ ଆଗରେ ଇଟା ବୁଲୁଛନ୍। ମୁଇଁ ହାଏ କର ବୋଲୁଛେଁ ଯେ ଶୁନବାର୍ ନି। ଏ ଦେଖୁନ୍, ଇହାଦେ ଇଟା ହାଏ କରିଦେବେ ଇଟା। ହାଏ, କେନ୍ତା ଅଛ ସମସ୍ତେ ବୋଲିକରି ପଚରଉଛନ୍। ମୁଇଁ ଜାନିକରି ତାର୍ ମାନେ ହେ ଆବାଜକେ ମ୍ୟୁଟ୍ କରିଦେଇଛେଁ, ଆଉ ମୁଇଁ ମୋର୍ ଆଡ଼ୁ କହୁଛେଁ, କାଏଁ ବହୁତ ଉତ୍ପାତଟା ଆଉ ହୁଡ଼ାହୁଡ଼ି କରିଦେଲେ ମୁସ୍କିଲ୍, ହେଥିର ଲାଗି ମ୍ୟୁଟ୍ କରିଦେଇଛେଁ। ଆଉ ପୁରା ଇ ଦୁହିଟା ଭାଇ ବହେନ୍ ମାନେ ଦୁଇଟା, ତାର୍ ନାନୀ ଗୁଟେ ବି ଅଛେ। ଦୁହି ଜଣ ପୁରା ମସ୍ତ ସବୁବେଲେ ଆଏସନ୍ ଇନକେ, ମାମୁଁ ମାଇଁ କରୁଥିସନ୍। ଫେର୍ ଆଏଲାନ ଦେଖୁନ୍ ଇଟା। ଆଉ ହାଏ ହାଏ କରୁଛି, ଆଉ ଉତ୍ପାତ ହଉଛି, ଆଉ ଜୋର୍ ସେ ରଡୁଛି ଇଟା, ହାଏ ହାଏ ବୋଲିକରି। ଏଇଟା ତାକର୍ ଘରେ ଯେନ୍ ସାମ୍ନାଟା ଦେଖୁଛନ୍, ବୋଇଲେ ତାର୍ ମାମୁଁ ଘରେ ବୋଲୁନ୍ ତ। ଆଉ ଏଇଟା ମୁଇଁ ବାହାର୍ ଟିକେ ବନ୍ଧେଇ ଦଉଛେ, ଆମର୍ ଘର୍ ବାହାରେ ଏଇଟା। ଆଉ ଧୁମ୍ ଖରା କରୁଛେ, ମୋର୍ ଇ ଭିଡ଼ିଓରୁ ଦେଖିକରି ଆପଣମାନେ ଜାନିପାରୁଥିବେ। ସକାଲର୍ 6 ବାଜିଛେ ଦେଖୁନ୍, କିନ୍ତୁ 6 ବାଜିଲା ବାଗିର୍ ଲାଗୁଛେ କି ଆପଣମାନେ କହୁନ୍? ପୁରା 9-10 ବାଜିଲା ବାଗିର୍ ଦିଶୁଛେ। ସକାଲୁ ଧୁମ୍ ଖରା କରୁଛେ। ଆଉ ଖରା କଲେ ଟିକେ ମତେ କେଁ ହେଲା ଯେ ଭଲ୍ ଲାଗ୍ସି, କପଡ଼ା ଲତା ଭଲ୍ କରି ଶୁଖ୍ସି। ଆଉ ନାଇଁ ତ ମତେ ବିରକ୍ତ ରହିଯାଏସି ଖରା ନି କରୁଥିଲେ, ଉଷ୍ମୁଲିଆ ଉଷ୍ମୁଲିଆ ଗନ୍ଧୁଥିସି ତ ମତେ ଭଲ୍ ନି ଲାଗେ। ଆଉ ଇହାଦେକା ଇଟା ମୁଇଁ ଘରକେ ଯାଏସିଁ, କାଣା କାଣା କାମ୍ ଦୁରା କର୍ମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏଜ୍ ନା, ଏଜ୍ ଦିନ ହଉଛେ ଗୁରୁବାର, ଆଉ ତାରିଖ ହଉଛେ 16। ଏଜ୍ ନା ସକାଲୁ ମୁଇଁ ଯେନ୍ ଘିନିଛେ ମୋର୍ ଇଟା କାଣା କି ଷ୍ଟାଣ୍ଡ ଯେନ୍ ମୋବାଇଲର, କାଣା ହେଲା ସକାଲେ କା ସେ ଯେନ୍ ମୋବାଇଲ ଲଗାସନ୍ ନା, ଏନ୍ତା ଗୁଟେ ଥିସି ଏଡ଼କିଟା, ଉପରେ ଟିକେ ରବଡ଼ ବାଗି ଥିସି, ସେଟା ଛିଡ଼ି ଗଲା। ତେହେରୁ ମୋର୍ ମୁଡ୍ ଖରାପ ହେଇଗଲା, କେନ୍ତା କର୍ମି, କେନ୍ତା କର୍ମି ବୋଲି। ତାର୍ ମାନେ ଭଲ୍ସେ ଲଗେଇ ନି ହେଲା ମୋବାଇଲ, ବହୁତ ଟେନସନ୍ ପୁରା। ମୋର୍ ଭାଇ ଗୁଟେକେ ଫେର୍ ପଚରାଲି କେନ୍ତା କର୍ମି ବେଲେ ସେ କହେଲା, ନାନୀ, ସବୁ ଜିନିଷ୍ ଟିକେ କଲେ କଲେ ତମେ ୟୁଜ୍ କରବ। ତ ବି ମୁଇଁ କଲେ କଲେ ଧରିଥିଲି, ତ ବି ଖୁଲିଗଲା। ଆଉ କାଣା କି ମୋର୍ ହଜବେଣ୍ଡ ଆଜ୍ ନାଇଁନ, ଆଉ ଥିତେ ବେଲେ ତ ଗାଲି ପଡ଼ିଥିତା। ଆଉ ଆସ୍ବାର୍ ଆଗରୁ କେନ୍ତା କର୍ସି ବୋଲି ମୋବାଇଲରେ ଦେଖିଲି, ତ ବି ଲଗେଇଛେଁ ତ କେନ୍ତା ହଉଛେ ଯେ କି ଜାନେ, ଭଗବାନକେ ଜଣା। ଆଉ ମୁଇଁ ତ କାଏଲ୍ କିଟି ପାର୍ଟି ଯାଇଥିଲି, ହେନର୍ଟା ବି କେତେଟା ସୁଟ୍ କରିଛେଁ, ଆପଣମାନଙ୍କୁ ଦେଖାମି। ଆଉ ଆମର୍ ନା ଶନିବାର ଦିନ ରୁଦ୍ରାଭିଷେକ ଅଛି, ବେଲେ ରୁଦ୍ରାଭିଷେକ ଲାଗି କାଣା ମାର୍କେଟ ଫାର୍କେଟ ଯିବାର୍କେ ପଡ଼ବା, ବେଲେ ହେଥିର ଲାଗି ଆଜ୍ ଟିକେ ବ୍ଲଗ୍ ବନେଇ ନି ପାରବାର୍। କାଏଁ ଆମର୍ ଶନିବାର ଦିନ ରୁଦ୍ରାଭିଷେକ ଅଛି। ତେହେରୁ କାଣା କହବାର୍କେ ଗଲେ, ସତ୍ କହବାର୍କେ ଗଲେ ଆମର୍ ଶନିବାର ଦିନ ତ ମାର୍କେଟ ନି ବସବାର୍, ସଟ୍ଡାଉନ୍ ହେଇଯାଉଛେ। ବେଲେ ତୁନ୍ ଶାଗ୍ ଇଟା ସେଟା ବେଲେ କାଲି ଆନବେ। ତେହେରୁ ଖଲି ଦନା ଇଟା ତ ଆପଣମାନେ ଜାନିଛନ୍, ଟେଣ୍ଟ ହାଉସ୍ ସାମାନ। ବେଲେ ଏଜ୍କା କାଣା, ଆଉ କାଏଲ୍ ସନ୍ଧ୍ୟାରେ କାଣା ବେଲପତର୍, ଫୁଲ୍ ଫୁଲା ଆମକୁ ତୁଲି ଯିବାର୍କେ ପଡ଼ବା।
ହେଲେ ଏଜ୍ କେତେଟା ଯେନ୍ଟା ଅର୍ଜେଣ୍ଟ ସାମାନ ମାନେ ଆମେ ଘିନି ଯିମୁ ବୋଲି ଭାବିଛୁଁ, ହେଥିରର୍ ଲାଗି ବୋଲିକରି ମୁଇଁ ଆଜ୍ ଟିକେ ବ୍ଲଗ୍ ବେଶୀ ନାଇଁ ବନେ ମୋରଟା। ଆଉ ମୁଇଁ ଆଜ୍ ଆପଣମାନଙ୍କୁ ଗୁଟେ କଥାଟେ କହେମି। ମତେ ବହୁତ ଲୋକ୍ ତାର୍ ମାନେ କହୁଛନ୍, ଭଲ୍ ଲାଗି କହୁଛନ୍ କି ଖରାପ୍ ଲାଗି ମୁଇଁ ନି ଜାନି। ମତେ କହେସନ୍ କି ତମର୍ ଯେନ୍ ସବସ୍କ୍ରାଇବ୍ ଅଛେ, ଯେନ୍ ଦିଶୁଛେ, ଶୋ କରୁଛେ, ସେଟା ଆକ୍ଚୁଆଲି ପବ୍ଲିକ୍କେ ଶୋ ନାଇଁ କର। ଆଉ ତମର୍ ସବସ୍କ୍ରାଇବର୍ କମ୍ ଅଛନ୍ ଜାନଲେ ତମର୍ ଚ୍ୟାନେଲ୍କେ କିଏ ନାଇଁ ଦେଖନ୍ କି ତମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍। ଠିକ୍ ଅଛେ, ସେମାନେ ତାଙ୍କର୍ ମତରେ ଠିକ୍ କହୁଛନ୍, କିନ୍ତୁ ମୁଇଁ ତ ଏଭେ ଖୋଲିଛେ ମୋର୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ହେଟା ତ ସମସ୍ତେ ଜାନିଛନ୍। ଆଉ ମୋର୍ ସବସ୍କ୍ରାଇବର୍ ଅଟୋମେଟିକ୍ କମ୍ ହିଁ ରହେବେ ୟାର୍। ଆଉ ହେଥିରେ ମୁଇଁ ଲୁକାମି କେଁ ହେଲା ମୋର୍ ସବସ୍କ୍ରାଇବର୍? ମତେ ଟିକେ ସବୁ ଜିନିଷ୍ ଲୁକା ଛୁପା ଭଲ୍ ନାଇଁ ଲାଗେ। ଯାହାକେ ଇଚ୍ଛା ଲାଗ୍ବା ସେ ସବସ୍କ୍ରାଇବ୍ କରବା, ଯାହାକେ ନି ଲାଗ୍ବା ନି କରେ। ପହଲା ପହଲା ତ ପହଲା ଦିନ ତ ହଜାରେଟା ମୋର୍ ସବସ୍କ୍ରାଇବର୍ ହେଇଯିବେ କେଁ ଆପଣମାନେ କହୁନ୍? ହେଥିର ଲାଗି ମତେ ତିନି ଚାରି ଲୋକ୍ କହିଛନ୍ ଏଇଟା ଇନଷ୍ଟାରେ ଯେ ତମେ ତମର୍ ସବସ୍କ୍ରାଇବର୍ ମାନେ କାଁ ହେଲା ଯେ ଶୋ କରୁଛ, ହେଟା ଯେ ଦେଖିଲେ କାଁ ବୋଲବେ? କାଁ ବୋଲତେ ୟାର୍, ଯେନ୍ ମାନେ ଜଣେ ଜଣେ ଥିସନ୍, ମାସେ 2 ମାସରେ ତାକର୍ 1000 ସବସ୍କ୍ରାଇବର୍ ହେଇଯାଇଥିସନ୍ ନ, ଠିକ୍ ଅଛେ, କିନ୍ତୁ ତାକର୍ ଯେତେବେଲେ ଭିଡ଼ିଓ ଗୁଟେ ଆଏସି, ତାକର୍ ବି ଭ୍ୟୁ କମ୍ ଥିସି ବେଲେ ସେ 1000 ଲୋକ୍ ଦେଖୁଛନ୍ କି ତାକର୍ ବ୍ଲଗ୍କେ? ହେଥିରେ କାଣା ମୁଇଁ ବୁଝି ନି ପାରେ ଲୋକର୍ ମେଣ୍ଟାଲିଟି କାଣା ଏ। ହେଥିରର୍ ଲାଗି ମୁଇଁ ଆପଣମାନଙ୍କୁ କହେଲି, ଯେନ୍ ମାନେ ପୁରୁଣା ବ୍ଲଗର୍ ମାନେ ହନ୍, ଆପଣମାନେ ପ୍ଲିଜ୍ ମତେ କମେଣ୍ଟରେ ବତାବେ କି ମୁଇଁ ଯଦି ମୋର୍ ସବସ୍କ୍ରାଇବର୍ ଯଦି ଶୋ କର୍ମି ବେଲେ କାଣା ମୁଇଁ ଆଗ୍କେ ଯାଇ ନି ପାରେଁ କେଁ? ମୋର୍ ଭିଡ଼ିଓ ଯଦି ଜଣେ ଦେଖଲା ମୋର୍ ବ୍ଲଗ୍, ସେଟାକେ ଭଲ୍ ଲାଗଲା ତ ଅଟୋମେଟିକ୍ ସେ ସବସ୍କ୍ରାଇବ୍ କରବା ମୋର୍ ଚ୍ୟାନେଲ୍। ଆଉ ମୋର୍ ବ୍ଲଗ୍ ମାନେ ଯେତେ ବି ଅଛି ଆଘରୁ ଗଲାଟା, ରିସେଣ୍ଟର ବି ସେ ଦେଖିଲେ ନି ଜାନେ କେତେ ତାରିଖରେ ମୁଇଁ ଛାଡ଼ିଛେଁ ବେଲେ ସେ ଜାନି ପକାବା କି ମୁଇଁ କେଭୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ଖୁଲିଛେଁ। ଆଉ ହେଥିରେ ମତେ ବତାବାର୍ କାଣା ଅଛେ କି ସବସ୍କ୍ରାଇବର୍ ଶୋ ନି କରବ ଆଉ ଶୋ କରବ? ମୁଇଁ ବହୁତ କେଲ୍ କନଫ୍ୟୁଜ୍ରେ ପଡ଼ିଗଲି। ଦୁଇ ତିନି ଲୋକକୁ ଫୋନ୍ ବି କଲି, ନାନୀ ମାନକେ, ଯେ ମୁଇଁ ଏନ୍ତା କର୍ମି କି ମତେ ଜଣେ କହୁଛେ। ମତେ କହିଲେ, ବେକାର କଥା ଏଇଟା, ତୁମେ ଯେନ୍ତା ଚାଲିଛେ ଚାଲିଦିଅ, କାହାରିର୍ କଥା ତୁମେ ନାଇଁ ଶୁନ, ଇଥିରେ କିଛି ପ୍ରୋବ୍ଲେମ୍ ନାଇଁ ନ। ଆଉ ସତ୍ କଥା ଏ, ମୁଇଁ ତ ମୋର୍ ସବସ୍କ୍ରାଇବର୍ ଶୋ ହିଁ କର୍ମି, ସେଟା 100 ହଉନ୍ କି 20 ହଉନ୍ କି 10 ହଉନ୍, ଗୁଟେ ହଉ, ଯେତେ ବି ହଉ। ବହୁତ କମ୍ ଦିନରେ ମୋରଟା ସବସ୍କ୍ରାଇବର୍ 73 ହେଇଛନ୍, ମତେ ବହୁତ ଖୁସ୍ ଲାଗୁଛେ। ପହଲା ଯେକା ଗୁଟେ କଥାଟେ ଅଛେ, ଧୀର ପାଣି ପଥର କାଟେ, ଆଉ ଚାଲି ନାଇଁ ଜାନଲେ ଆଣ୍ଠୁ ଫାଟେ ବୋଲସନ୍, ଗୁଟେ କଥାଟେ ଅଛେ। ଆଉ ଯେନ୍ସି କାମ୍ ବି ଜଲ୍ଦି ଜଲ୍ଦି କର୍ମା ନା, ସେତେ ମଜା ନି ଆସେ, ପଛେ ସେ କାମ୍ କିନି ଧୀରେ ଧୀରେ କମ୍ ହେଇତେଲ୍ ଯାଏସି। ଆଉ ଆମେ ଆରମ୍ଭରୁ କଲେ କଲେ ଧୀରେ ଧୀରେ ସୁସ୍ଥେ ତ ଯେତ୍କି ଲିମିଟ୍ ଦରକାର କରତେଲ୍ ଯିମା ବେଲେ ଆଗ୍କେ ସେ ଜିନିଷଟା ବଢ଼ତେଲ୍ ଯାଏସି। ଆଜକା ମୋର୍ 73 ସବସ୍କ୍ରାଇବର୍ ଅଛନ୍, କେଲ୍ ଯଦି ମୋର୍ ବ୍ଲଗ୍ ଲୋକକୁ ଭଲ୍ ଲାଗ୍ବା ତ ଅଟୋମେଟିକ୍ ମୋର୍ ସବସ୍କ୍ରାଇବର୍ ବଢ଼ବେ, ହେଥିରେ ମତେ ଲୁକାବାର୍ ନାଇଁନ। ଅଧା ଲୋକ୍ ଭାବସନ୍ କି ଆମେ ସବସ୍କ୍ରାଇବର୍ ଲୁକେଇ ଦେଇଛୁଁ ବେଲେ ଆମର୍ ଭିଡ଼ିଓରେ ବହୁତଟେ ଲାଇକ୍, କମେଣ୍ଟ ଆଏବା, ଭ୍ୟୁ ଆଏବା ଆଉ ସବସ୍କ୍ରାଇବର୍ ବଢ଼ବେ। ଏଟା ଗଲତ କଥା ଏ। କାଁ ହେଲା କି ଇଟା କେତେ ଲୋକ୍ କାଣା କରସନ୍, ଦେଖୁଛନ୍ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ଜଣେ ଜଣେଟା ବତଉଛନ୍, ସେମାନଙ୍କର୍ କଥା ଶୁନିକରି ଇଟା ଇମାନେ ଇଟା କରୁଛନ୍, ସେଟା ଗଲତ ଏ। ଆଉ ସବକିର ମେଣ୍ଟାଲିଟି ତ ସମାନ ନିସେ, କିନ୍ତୁ ମୋର୍ ହିସାବେ ମୁଇଁ ମୋର୍ ସବସ୍କ୍ରାଇବର୍ ଶୋ କର୍ମି। ମତେ ଭଲ୍ ଲାଗ୍ସି, ମତେ କେନ୍ସି ଜିନିଷ୍ ଲୁକାବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ମୋର୍ ସବସ୍କ୍ରାଇବର୍ ଶୋ କର୍ମି ମାନେ କର୍ମି। ଆଉ ଦେଖ, ମୁଇଁ ଗୁଟେ ମୋଟିଭେସନ୍ ବତାସି ସବକୁ ବେଲେ ମୁଇଁ ଯେ ବତାସି ସେ କାଣା ସେ ସବୁ ଜିନିଷ୍ କହେବା, ସେ କେନ୍ସି ଜିନିଷ୍ ନାଇଁ ଲୁକେ, ତେରୁ ସେ ସବୁ ଜିନିଷ୍ ଜାନିଥିସି। ଆଉ କ୍ୟାମେରାର ଆଗଡ଼େ କହବାର୍କେ ସେ ଝୁକେ ବି ନି। ତ ମୁଇଁ କେଁ ହେଲା ଯେ ମୋର୍ ସବସ୍କ୍ରାଇବର୍ ବି ଲୁକେଇ ଯିମି କହ? ମୁଇଁ ହେଟା ବି ନାଇଁ ଲୁକେ। ମୁଇଁ କେଁ ହେଲେ ମୋର୍ ସବୁ ଜିନିଷ୍ ଆପଣମାନଙ୍କୁ କହୁଛେଁ, ତ ସବସ୍କ୍ରାଇବର୍ ବି ମୁଇଁ କହେମି। ଆଉ ଆଗ୍କେ ଏଚ୍ ବି କହିଦଉଛେଁ ଯେ ଯାହାକେ ମୋର୍ ବ୍ଲଗ୍ ଭଲ୍ ଲାଗ୍ବା ସେ ପକ୍କା ସବସ୍କ୍ରାଇବ୍ କରବା ମୋର୍ ଚ୍ୟାନେଲ୍କେ। ଇ ଯେନ୍ 74 ହେଇଛନ୍ ନା, ମୁଇଁ କାହାର୍ ଘରକେ କହିନି ଯେ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ହଁ, ମୋର୍ ନିଜର୍ ନିଜର୍ ଲୋକକୁ କେତେ ଲୋକକୁ କହିଛେଁ, ବେଶୀ ଲୋକ୍ ବି ନାଇଁ ସେ ସେଟା ମୋର୍ ଫ୍ରେଣ୍ଡ ସାର୍କିଲ୍ କି ମୋର୍ ଘରର୍ ଏନ୍ତା ଲୋକକୁ କହିଛେଁ। ଆଉ ବାକି ଯେନ୍ ଭାବିନୁ ମୋର୍ ନିଜର୍ ଲୋକ୍ ମିଶିକରି 20 ହେଲେ କି 30, ବାକି ଯେନ୍ ଆସି ଯାଉଛନ୍ ସେମାନଙ୍କୁ ତ ମୁଇଁ ଚିହ୍ନିବିନି। ସେ ବିଚରେକୁ ମୋର୍ ଚ୍ୟାନେଲ୍ ଭଲ୍ ଲାଗଲା, ସେମାନେ ମୋର୍ଟାକେ ସବସ୍କ୍ରାଇବ୍ କଲେ। ଆଉ କାଣା ହେସି କି ଆମେ କହି କୁହା ଦେମା କାହା କାହାକେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବୁ ବୋଇଲେ ସେମାନେ ଅଟୋମେଟିକ୍ ସବସ୍କ୍ରାଇବ୍ କରିଦେବେ। ଆର୍ ମାସେ ଥି ବି ତମେ ଚାହିଁଲେ ତମର 1000ଟା ସବସ୍କ୍ରାଇବର ହେଇଯିବେ, ଠିକ୍ ଅଛେ। କିନ୍ତୁ 1000 ସବସ୍କ୍ରାଇବର ହେଇଗଲେ ବେଲେ ନାଇଁ ହୁଏ। ତମର ୱାଚ୍ ଟାଇମ୍ ବଢ଼ବା କେଁ? ତମର ଭିଡ଼ିଓ ଯଦି ଜଣେକେ ଭଲ୍ ନାଇଁ ଲାଗ୍ବା, ସେ ଦେଖବା କେଁ ତୁମର ଭିଡ଼ିଓ? ତ ତମେ ପହଲା ହେଟା ଭାବ, କେନ୍ତା କରି ଆମେ ଭଲ୍ ବ୍ଲଗ୍ ବନାମା। ଆମର୍ ବ୍ଲଗ୍ ଯେତ୍କି ଭଲ୍ ହେବା, ଲୋକ୍ ପହଲା ଭ୍ୟୁ ଦେଖବ, ୱାଚ୍ ଟାଇମ୍ ଦେଖବ। ସେଟା ଯଦି ସେମାନଙ୍କୁ ଭଲ୍ ଲାଗୁଛେ, ଅଟୋମେଟିକ୍ ସବସ୍କ୍ରାଇବ୍ ହେବା ୟାର ତମର ଚ୍ୟାନେଲ୍। ଆଉ ଅଧା ଲୋକ୍ ଭାବୁଛନ୍ ନାଇଁ, ପୁରା ମାସେ 2 ମାସ ଭିତରେ 1000 ସବସ୍କ୍ରାଇବର ହେଇଯିବେ, ୱାଚ୍ ଟାଇମ୍ ବଢ଼ିଯିବା ଘାକେ। ଇଟା କାଣା ମଜାକ ନି ସେ? ଆମେ କେନ୍ତା ସ୍କୁଲର ସିଧା 1 କ୍ଲାସ୍ ପଢ଼ଲ କି 10 କ୍ଲାସ୍ ପଢ଼ିଛ କେଁ? ଗୁଟେ ପରେ ଗୁଟେ ପରେ କ୍ଲାସ୍ ଆମେ ବଢ଼ିଛୁ। ହେନ୍ତା ଇଟା ବି ଏ ମାସେ, ଏଜ୍ ମାସେ ଗଲା, ଫେର୍ ଆଉ ଗୁଟେ ମାସ ହେଲା, ହେନ୍ତା ଧୀରେ ଧୀରେ ବଢ଼ସି ୟାର। ଇଟା କେନ୍ସି ମେସିନ୍ ନି ସେ ଇଟାକେ ଘାକେ ଆମେ ବଢ଼େଇ ଦେମା। ମୁଇଁ ହେଥିର ଲାଗି ମୁଇଁ କାହାକେ ନାଇଁ କହବାର୍, ଯାହାକେ ମୋର୍ ଚ୍ୟାନେଲ୍ ଭଲ୍ ଲାଗ୍ବା ସେ ସବସ୍କ୍ରାଇବ୍ କରବା, ଆଉ ବାଧ୍ୟ ନାଇଁନ। ଆଉ ମୁଇଁ ଆଉ ଗୁଟେ ଜିନିଷ୍, ମୋର୍ ସାଙ୍ଗେ ବି ଇ ଜିନିଷ୍ ହେଇଛେ, ଆପଣ ଦେଖିବେ ଇନଷ୍ଟାଗ୍ରାମରେ ହେଲା ବହୁତ ଲୋକ୍ ଅଛନ୍, କେନ୍ତା କରବେ, ତାକର୍ ଚ୍ୟାନେଲ୍ରଟା ପଠେଇଦେବେ ହେଲା, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ବୋଲବେ, ତମକୁ ପଠାବେ, ତମରଟା ପଠ, ମୁଇଁ ସବସ୍କ୍ରାଇବ୍ କରୁଛେଁ ବୋଲବେ, ଠିକ୍ ଅଛି। ସ୍କ୍ରିନସଟ୍ ମାରବେ, ପଠାବେ, ଫେର୍ ତମକୁ କହିବେ ତୁଇ ସ୍କ୍ରିନସଟ୍ ମାରିକରି ପଠା, ମୋରଟା ସବସ୍କ୍ରାଇବ୍ କରିଛୁ କି ନି, ତମେ ପଠେଇଦେବ ହେଲା। ଏଜ୍ ଭାବିନିଅ ସେତାରଟା ମିଶିକରି ତମରଟା ସେ ଦୁଇ ଚାରି ଲୋକ୍ ହେନ୍ତା କହିଥିବେ, ତାକରଟା ମିଶିକରି ମସ୍ତ ତମରଟା 50 ଆଡ଼େ ହେଇଯାଇଛେ। କେଲ୍ ସକାଲ ପାଇଲା ବେଲେ ହେ ଦୁଇ ଚାରି ଲୋକଟା ଉଡ଼ି ଯାଇଥିବା। ମୁଇଁ କେଲ୍ ବି କଥା ଆପଣମାନଙ୍କୁ କହିଥିଲି। ହେଥିର୍ ଲାଗି ନା ମତେ ସବସ୍କ୍ରାଇବର ଲୁକାବାର୍ ଅଛି, ନା ମତେ କିଛି କହେବାର୍ ଅଛି। ମୋର୍ ସବସ୍କ୍ରାଇବର ମୁଇଁ ଆଜ୍ ବି କହିଦଉଛେ ସବକରର୍ ଆଗାଡ଼େ, ମୋର୍ ଚ୍ୟାନେଲ୍କେ ମାସେ ନାଇଁ ହେବା ତେଲ୍, ଆଉ ମୋର୍ ସବସ୍କ୍ରାଇବର ଅଛନ୍ 73। ଫେର୍ କେ କହିଦଉଛେଁ 73। ଆଗକେ ଯାହାକେ ଭଲ୍ ଲାଗ୍ବା ମୋର୍ ଚ୍ୟାନେଲ୍କେ ସେମାନେ ସବସ୍କ୍ରାଇବ୍ କରବେ। ଆଉ ମୋର୍ କଥାର ହେତ୍କିରି କ୍ୱାଲିଟି ଥିବାର୍ କଥା, ଯେନ୍ଟାକି ତାକର୍ କାନ୍କେ ଯାଇ ପାରବା, ସେମାନେ ମୋର୍ କଥାକେ ବୁଝି ପାରବେ, ତେହେରୁ ଯାଇକି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଇନ ହାଫ୍ସି ହଉଥିମି, ନାଇଁ କେନ୍ତା ନି କରବା ସବସ୍କ୍ରାଇବ୍, କେନ୍ତା ନି ଦେଖବା। ଆରେ ମୁଇଁ ତ ବ୍ଲଗ୍ଟେ ବନାମି ଯେ କଥା କହି ନି ଜାନ୍ମି, କିଛି କରି ନି ଜାନ୍ମି, ଦୁଇ ପଇସା ମୋର୍ ହଜି ଯାଇଛେ ବାଗେ ମୁହଁକେ କରିଥିମି ବେଲେ ମୋର୍ ବ୍ଲଗ୍ ଦେଖବାର୍ କିଏ? ଲୋକ୍ କାଣା ଦେଖସନ୍? ବ୍ଲଗ୍ ଦେଖିଲେ ତାଙ୍କର୍ ମାଇଣ୍ଡ ବି ଭଲ୍ ଲାଗ୍ସି ଆର୍ ସେମାନେ କେତେଟା ଜିନିଷ୍ ସେଥିରୁ ଶିଖ୍ସନ୍, ୟୁଟିଲାଇଜ୍ କରସନ୍। ଆଉ ଆମେ ଆପଣମାନେ ତାପଣମାନେ ଏନ୍ତା କହୁଥିମା ଯେ ଶୁନବେ କେ? ନାଇଁ ଶୁନନ୍। ମୁଇଁ ହେଥିର ଲାଗି ମୁଇଁ ଜାଣା କହେସି, ଫଟାଫଟ୍ କହିଦେସି। ଆଉ ସେଟା କାହାର୍ ଦିହିକେ କେନ୍ତା କଲା କି କାହାର୍ ମନ୍କେ କେନ୍ତା କଲା, ସେଟା ତାର୍ ଉପରେ ଡିପେଣ୍ଡ କରୁଛେ। ଆଉ ମୁଇଁ ଫେର୍ ଘା କହିଦଉଛେଁ, ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରବେ, ସେଟା ଆପଣଙ୍କର୍ ଉପରେ ଡିପେଣ୍ଡ କରୁଛେ, କରବେ କି ନି କରବେ। କାହେଲେ ମୁଇଁ ଆଗରୁ ଟିକେ ଆଗରୁ ଭାଷଣ ମାରି ସାରିଛେଁ। ଆଉ ଇହାଦେ ସବସ୍କ୍ରାଇବ୍ କରୁନ୍ ବୋଲି କହେମି ବୋଲେ ଟିକେ ଆଗରୁ କହିଥିଲା, ଇହାଦେ ଏନ୍ତା କହୁଛେ ବୋଲବେ। ଯାହାକେ ଭଲ୍ ଲାଗ୍ବା ପ୍ଲିଜ୍ ସବସ୍କ୍ରାଇବ୍ କରବେ ବେଲେ କରବେ, ଆପଣଙ୍କର୍ ଉପରେ ଡିପେଣ୍ଡ କରୁଛେ। ଆଉ ଯଦି ମୋର୍ କଥାବାର୍ତ୍ତା ଆପଣମାନଙ୍କୁ ଭଲ୍ ଲାଗୁଥିବା ବେଲେ ବୋଲୁନ୍ ତ, ଆଉ ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ ମାନେ, ଭଲ୍ ଭଲ୍ କମେଣ୍ଟ ମାନେ କରୁଛନ୍, ମୋର୍ ଭ୍ୟୁ ୱାଚ୍ ଟାଇମ୍ ବି ଟିକେ ଟିକେ ବଢ଼ୁଛେ, ମତେ ଖୁସି ଲାଗୁଛେ। ଆପଣମାନଙ୍କୁ ବହୁତ ସାରା ପ୍ୟାର, ବହୁତ ବହୁତ thank you. ଆଉ ସମସ୍ତଙ୍କୁ କାଣା କହେମି, ବହୁତ ଧନ୍ୟବାଦ ମତେ ଏତ୍କି ତାର୍ ମାନେ ବହୁତ ସପୋର୍ଟ କରୁଛନ୍ ୟାର ଆପଣମାନେ। ଆଉ ମୁଇଁ ଆପଣଙ୍କୁ ଇହାଦେକା କାଣା ମୋର୍ ସେ ଯେନ୍ କାଲିର୍ କିଟି ପାର୍ଟିରଟା ଟିକେ ଫେର୍ ଇଥିର୍ ସାଙ୍ଗେ ଏଡ୍ କରି ଦଉଛେଁ ଆଉ ଦେଖେଇ ଦଉଛେଁ। ଆପଣମାନେ ଭଲସେ ରହିବେ। ଆଉ ଶୁନୁନ୍, ଇ ଏତ୍କି ଦେଖିକରି ବନ୍ଦ ନି କରବେ, ଆଗକେ ଅଛି କିଟି ପାର୍ଟିର, ସେଥିର୍ ଗେମ୍ ମାନେ ଦେଖିବେ, ମଜା ଲାଗ୍ବା। ଆଉ ମୁଇଁ ବି ଖେଲୁଛେଁ। ବାଏ।
ଇଟା ଦେଖୁନ୍, ମୁଇଁ କିଟି ପାର୍ଟିକେ ଆଇଛେଁ, ସମସ୍ତେ ବସିଛୁଁ, ଇହାଦେ ଗେମ୍ ଖେଲାଯିବା, କଥାବାର୍ତ୍ତା ଚାଲିଛେ। ଆଉ ଇଟା ମୋର୍ କାକି ଗୁଟେ ହନ୍, ହେମା କାକି ବୋଲସନ୍, ସେମାନେ ଇଟା ଖେଲୁଛନ୍। ଦେଖୁନ୍, ସେ ଯେନ୍ ଆମର୍ ଶାଢ଼ୀ ଯେନ୍ କପଡ଼ା ଲତା ଯେନ୍ ସୁଖାସୁନ୍ ନି କେଁ, ସେ ପିନ୍ ଲାଗ୍ସି, ହେ ପିନ୍କେ ଦୁଇଟା ଆଙ୍ଗୁଠି କୁଚା ହେଇଛେ, ଆଉ ଗୁଟେ ଆଙ୍ଗୁଠିରେ ବାହାର୍ କରବ ଆଉ ଗୁଟେ ଥିରେ ଭରବ। ଦେଖୁନ୍, ଏଟା କରା ହଉଛେ, ଦେଖୁଥିବେ ଆପଣମାନେ। ଆଙ୍ଗୁଠିରେ ନାଇଁ, ସରି, ପିନ୍ରେ, ଗୁଟେ ପିନ୍ରେ ବାହାର କରି କରି ଆଉ ଗୁଟେ ପିନ୍ରେ ଭରବାର୍କେ ପଡ଼୍ସି। ଆଉ ମଜା ଲାଗଲା ଇ ଗେମ୍ ଖେଲଲା ବେଲେ। ଆଉ ଇହାଦେକା ଦେଖିବେ, ମୁଇଁ ଖେଲମି ଇହାଦେ ଇ ଗେମ୍କେ। ଦେଖୁନ୍, ଇଟା ମୁଇଁ ଖେଲୁଛେଁ ଇ ଗେମ୍କେ ଇହାଦେକା। ଆଉ ମତେ ବି ମଜା ଲାଗୁଛେ ଖେଲବାର୍ ଲାଗି। ଆମର୍ ବହୁତ ସାରା ଗେମ୍ ମାନେ ଥିସି, ଏନ୍ତା ମଜା ଲାଗ୍ସି। ଆଉ ଇଟା
ଆମର୍ ଯେନ୍ ଯାହାର୍ ଘରେ ହଉଛେ କି ନି, ସେମାନେ ମିତା ଭାବି ବୋଲସନ୍ ବଲୁନ୍ ତ। ଆଉ ବଢ଼ିଆ ଆମର୍ ସମାଜର ସମସ୍ତେ ବଢ଼ିଆ ମିଶିକରି ଥିସନ୍ ସମସ୍ତେ ସବକେର ସାଙ୍ଗେ। ମତେ ତ ପ୍ରାଉଡ଼୍ ଫିଲ୍ ଲାଗ୍ସି କି ମୁଇଁ ଗୁଟେ ଗୁଜୁରାତି ଘରେ ମ୍ୟାରେଜ୍ କରିଛେଁ ବୋଲି। ଆଉ ଦେଖୁନ୍, ମସ୍ତ ପୁରା ଗୁଟେ ପରେ ଗୁଟେ ଚୁଡ଼ି ମାନେ ଛିଙ୍ଗଲୁଛେ ଏଇଟା। ଆଉ ବହୁତ କଡ଼ା ବି ଏ। ପହଲା ପହଲା ତ ବହୁତ କଡ଼ା ଲାଗ୍ସି, ତାର୍ ପରେ ଖେଲ୍ଲା ବେଲେ ମଜା ହିଁ ଲାଗ୍ସି। ଆଉ ମଜା ଲାଗଲେ କାଣା କେନ୍ସି ଜିନିଷ୍ ବି ଭଲ୍ ଲାଗ୍ସି। ଆଉ ମୋର୍ନୁ ଜଣେ ଇଟା ଲାଗୁଛନ୍ ମୋର୍ ବଡ଼ମା ଗୁଟେ ଯେ ମୁଇଁ ହସୁଛେଁ ବୋଲୁନ୍ ତ, ବେଲେ ମା ବୋଲସିଁ ତାହାକୁ, ସେ ହେନ୍ତା ଲାଗୁଥିସନ୍ ସମସ୍ତଙ୍କର୍ନୁ ମଜାକ୍ ମସ୍ତି ତାର୍ ମାନେ ଯେ ବୁଝି ପାର୍ଲା ପାର୍ଲା ବୋଲୁନ୍ ତ, ନାଇଁ ତ ମୁସ୍କିଲ୍ ଏ। ଆଉ ଇହାଦେକା ମୋର୍ କାକି ଇଟା ଫେର୍ ଇଟା ଖେଲୁଛନ୍ ଦେଖୁନ୍। ଇଟା ଚନା ନି କେଁ, ମଟର୍ ଚନାକେ ଗୁଟେ ଗିନାରୁ ଆଉ ଗୁଟେ ଗିନାକେ ନଉଛନ୍ ଆଉ ଚାମଚ ଧରିଛନ୍ ସେ ଯେନ୍ କଣ୍ଟା ବାଲା, ବୋଲେ ମଝି ଗୁଟେ କଣ୍ଟା ନାଇଁନ, ଦୁହି ସାଇଡ଼୍ ଦୁଇଟା ଅଛେ, ମଝି ଗେପ୍ ଅଛେ, ଆଉ ସେଥିରେ ଫେର୍ ଚନା ନେଇକରି ଗୁଟେ ଗୁଟେ ରଖବ। ଏଇଟା ତ ବହୁତ ମୁସ୍କିଲ୍ ହଉଥିଲା ସମକୁ ଖେଲବାର୍ ବେଲେ। ମୁଇଁ ମୋରଟା ସୁଟିଂ ନାଇଁ କରେ, କାଁ ହେଲେ କି ଗେମ୍ ଖେଲ୍ଲା ବେଲେ ଅଲଗା ଲୋକକୁ ମୋବାଇଲ୍ ଦେବ, ମୋରଟା ସୁଟିଂ କର୍ ବେଲେ ଭଲ୍ ନାଇଁ ସେ। ମୁଇଁ ହେଥିର୍ ଲାଗି ସବକରଟା କରୁଥିଲି। ଆଉ ଇହାଦେ ଦେଖୁ, ଏଇଟା ନାସ୍ତା ଦେଇଛନ୍, ମସ୍ତ ଖାଉଛୁଁ। ଆଉ ଚାଟ୍ ବନେଇଥିଲେ, ବହୁତ ମସ୍ତ ଲାଗୁଥିଲା ଚାଟ୍ ପୁରା। ଆଉ ପେଟ୍ ତ ପୁରା ଫୁଲ୍ ହେଇଗଲା, ଯାହାକେ ଯେତେ ମନ୍ ଲାଗଲା ହେତେ ଖାଇଲୁଁ। ଆଉ ମସ୍ତ ବନେଇଛନ୍ ବି ତାପନେ। ଆଉ ମତେ ପଚରଉଛନ୍ ଏଇଟା କେନ୍ତା ଲାଗୁଛେ ବୋଲି, ମୁଇଁ କହିଲି ଭଲ୍ ଲାଗୁଛେ ବୋଲି। ଆଉ ମୁଇଁ ଖାଉଛେଁ। ଆଉ ଏନ୍ତା କରି ଆମର୍ କିଟି ପାର୍ଟିରେ ଆମେ ସମସ୍ତେ ମଜା ନେସୁଁ, ବହୁତ ମସ୍ତ ଲାଗ୍ସି। 2 ଘଣ୍ଟା କେନ୍ତା କରି ଟାଇମ୍ ପଲେଇ ଯାଏସି ଇନ, ଆମେ କିହେ ଜାନି ନି ପାରୁ। ମୁଇଁ ତ ଖାଇବାର୍ ବ୍ୟସ୍ତ ଅଛେ ଦେଖୁନ୍। ରହୁଛେ, ନମସ୍କାର।